ପଚରାଉଚରା କରିଛନ୍ତି ଏନ୍ଏଚ୍ଆର୍ସି ଟିମ୍। ସୌମ୍ୟଙ୍କ ଘରେ ପହଞ୍ଚି ତାଙ୍କର ବାପା ମାଙ୍କର ବୟାନ ରେକର୍ଡ କରିଛନ୍ତି। କାହିଁକି ପରିବାର ଲୋକେ କ୍ରାଇମବ୍ରାଞ୍ଚର ତଦନ୍ତକୁ ବିଶ୍ୱାସ କରିପାରୁନାହାନ୍ତି, କେବେଠାରୁ ସୌମ୍ୟ ଆଇପିଏସ୍ଙ୍କ ଘରେ କାମ କରୁଥିଲେ, ଏ ସମସ୍ତ ଦିଗକୁ ନେଇ ପଚରାଉଚରା କରିଛନ୍ତି। ବାଲିଅନ୍ତା କ୍ରାଇମ୍ ସ୍ପଟ୍ରେ ମଧ୍ୟ ତଦନ୍ତ କରିଛନ୍ତି ଏନ୍ଏଚ୍ଆର୍ସିର ଟିମ୍। ଘଟଣାସ୍ଥଳରେ ଥିବା ନିଲମ୍ବିତ କନଷ୍ଟେବଳଙ୍କୁ ଘଟଣାସ୍ଥଳକୁ ନେଇ ତଦନ୍ତ କରିଛନ୍ତି ଟିମ୍। କାହିଁକି ଭିଡ଼ ହିଂସା ରୋକିବାରେ ଫେଲ୍ ମାରିଲା ପୋଲିସ, କେଉଁଠି ରହିଲା ତ୍ରୁଟି, କାହିଁକି ପହଞ୍ଚି ପାରିନଥିଲା ଅତିରିକ୍ତ ପୋଲିସ ଫୋର୍ସ, ଏନେଇ ପଚରାଉଚରା କରାଯାଇଛି। ସେଭଳି କେଉଁଠୁ ଠେଙ୍ଗା ଓ ଦୌଡ଼ି ଆସିଲା ସେ ନେଇ ପୋଲିସକୁ ପଚରାଉଚରା କରିଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଏହାପରେ ଅଡ଼ଶପୁରରେ ଥିବା ସୌମ୍ୟଙ୍କର ଜିମ୍ରେ ଛାନଭିନ୍ କରିଥିଲା ଏନ୍ଏଚ୍ଆର୍ସିର ଟିମ୍। ଜିମ୍ରେ ଥିବା କାଗଜପତ୍ର ଯାଞ୍ଚ କରିଛନ୍ତି। ସେଭଳି ସୌମ୍ୟଙ୍କର ଜିଆର୍ପି ସହକର୍ମୀ ଓ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଘରେ କାମ କରୁଥିବା କର୍ମଚାରୀଙ୍କୁ ଜେରା କରାଯାଇଛି। କେବେଠାରୁ ଆଇପିଏସ୍ଙ୍କ ଘରେ କାମ କରୁଥିଲେ ସୌମ୍ୟ, ସୌମ୍ୟଙ୍କୁ କାହିଁକି ବାରମ୍ବାର ଆଇପିଏସ୍ ବ୍ୟକ୍ତିଗତ କାମରେ ଲଗାଉଥିଲେ, ସୌମ୍ୟ କେଉଁ କେଉଁ ସବୁ କାମ କରୁଥିଲେ, ସେ ନେଇ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଏଚ୍ଆର୍ପିସି ଟିମ୍ର ଛାନଭିନ୍। କଟକ ଏସ୍ସିବି ଏବଂ ବାରଙ୍ଗ ଥାନାରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଛନ୍ତି ଏଚ୍ଆର୍ପିସିର ଅତିରିକ୍ତ ଏସ୍ପି ସୌଭାଗ୍ୟଲକ୍ଷ୍ମୀ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଟିମ୍। ଏସ୍ସିବିରେ ପହଞ୍ଚି ଚିକିତ୍ସିତ ହେଉଥିବା ରାକେଶକୁ ପଚରାଉଚରା କରିଛନ୍ତି। ଅସୁସ୍ଥତା ଦୃଷ୍ଟିରୁ ରାକେଶ କିଛି କହିପାରିନଥିବା ତଦନ୍ତକାରୀ ଟିମ୍ କହିଛନ୍ତି। ସେଭଳି ବାରଙ୍ଗ ଥାନାରେ ପହଞ୍ଚି ଆଡିସନାଲ ଡିସିପି ରଞ୍ଜିତ ପୃଷ୍ଟିଙ୍କ ସହିତ ଆଲୋଚନା କରିଛନ୍ତି ଏଚ୍ଆର୍ପିସିର ଟିମ୍। 15 ତାରିଖରେ ରାକେଶ ବେହେରା ଦେଇଥିବା ଏତଲାକୁ ନେଇ ପଚରାଉଚରା କରାଯାଇଛି। ଏଥିସହିତ ଘଟଣା ଦିନର ସିସିଟିଭି ଫୁଟେଜ ଯାଞ୍ଚ କରିଛି ଟିମ୍। ଏଫଆଇଆର୍ ଓ ଏମ୍ଏଲ୍ସି ରିପୋର୍ଟ ଅନୁଯାୟୀ ରାକେଶ ଗତ ମେ 23 ତାରିଖ ଦିନ ବାଇକ୍ରୁ ପଡ଼ି ଆହତ ହୋଇଥିବା ଉଲ୍ଲେଖ ରହିଛି। ତାଙ୍କୁ କଟକ ସଦର ଥାନା ଅଞ୍ଚଳର ମେଡେକ୍ସ ହସ୍ପିଟାଲରେ 24 ତାରିଖ ରାତିରେ ଭର୍ତ୍ତି କରାଯାଇଥିଲା। ଏହାର ଭିତରେ ରାକେଶଙ୍କର ଶାଶୁ ମିନତୀ ସାହୁ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। କହିଛନ୍ତି ରାକେଶଙ୍କର ଦୁର୍ଘଟଣା ହୋଇନାହିଁ, ଏହା ସମ୍ପୂର୍ଣ୍ଣ ମିଛ କଥା। ରାକେଶ ସୁସ୍ଥ ହେଲେ ସେ ସମସ୍ତ କଥା କହିବେ।
ବର୍ତ୍ତମାନ ତ ତଦନ୍ତ ଆରମ୍ଭ ହେଲା, ତେଣୁ ଆଗକୁ ଯାହା ହବ ଆମେ ଜଣେଇବୁ। ବର୍ତ୍ତମାନ ତ ଆମେ ଭିକ୍ଟିମର କଣ୍ଡିସନ ଭଲ ଅଛି ବୋଲି ଡକ୍ଟର କହୁଛନ୍ତି, ଭଲ ଅଛି କହୁଛନ୍ତି। ଆମେ ବି ତାକୁ ପଚାରିଲୁ, ସେ କଥା କହୁଛି ଠିକ ଅଛି। ସେଠି ତ କହିହବନି, ଡକ୍ଟର ଯାହା କହିବେ। ନାଇଁ, ଆମେ ପ୍ରଥମେ ଏଇଠିକି ଆସିଲୁ ଭିକ୍ଟିମକୁ ଦେଖା କରିବା ପାଇଁ। ନାଇଁ, ସେ କହିପାରିବନି ବୋଲି କହିଲା, ତାର ପରେ ଷ୍ଟେଟମେଣ୍ଟ ଦେବା ପାଇଁ ସେ କହିଲେ। ତେଣୁ ପରେ ପଚରା ହେଲା ପରେ ଆମେ ଜଣେଇବୁ। ବାକି ଆପଣ ଯାହା କହିବେ ଏଡିଜି ସାର୍ଙ୍କୁ ପଚାରିଲେ ସେ ସବୁ କହିବେ। ଆମେ ସବୁ ଆଙ୍ଗେଲକୁ ନେଇକିନା ପୋଲିସ ଆସଲ୍ଟଠୁ ଆରମ୍ଭ କରି ଭେହିକୁଲାର ଆକ୍ସିଡେଣ୍ଟଠୁ ଆରମ୍ଭ କରି ତାର କ'ଣ ଇଲନେସ୍ ଆଗରୁ ଥିଲା ତା ଉପରେ କରିବୁ।
ରୁହନ୍ତୁ, କାହିଁକିନା ମୋ ପିଲା ଟିକେ ସୁରକ୍ଷିତ ଅଛି, ଟିକେ ଭଲ ଅଛି। ତାଙ୍କର କୋଟି କୋଟି ଭଗବାନ ତାଙ୍କୁ ଦୀପ ଜାଳିଛନ୍ତି, ବହୁତ ପ୍ରକାର କରନ୍ତି, କିନ୍ତୁ ମୋ ପିଲା ଟିକେ ସୁରକ୍ଷିତ। ଯାହା କହିବି ମୁଁ ପଛରେ କହିବି, ଟିକେ ସମୟ। ସେତେବେଳଠୁ ନା ଅବିକା ଟିକେ ବହୁତ ସୁସ୍ଥ ଅଛନ୍ତି। ମୋ ନା ଜଷ୍ଟ ଜ୍ୱାଇଁକି ଖୁଆଇକି ଆସିଛି, ଆଉ ତାଙ୍କ କଣ୍ଡିସନ ଟିକେ ଭଲ ଅଛି। ଡକ୍ଟର ବି ଦିନ ଦ୍ୱିପହର ନାଗିଛନ୍ତି। ଜ୍ୱାଇଁର ଆକ୍ସିଡେଣ୍ଟ ହେଇନି। ଜ୍ୱାଇଁର ଯଦି ଆକ୍ସିଡେଣ୍ଟ ହେଇଛି ତାକୁ ଥାର୍ଡ ଡିଗ୍ରୀ ଦିଆଗଲା କାହିଁକି? ଇନ୍ସପେକ୍ଟରକୁ ଟ୍ରାନ୍ସଫର କଲାଗଲା କାହିଁକି? କିନ୍ତୁ ଯାହା ହେଇଛି ଭଲ ଅଛି। ମୁଁ ଯାହା କହିବି ମୋ ଜ୍ୱାଇଁ ଆଉ ଟିକେ ସୁସ୍ଥ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଡାକିକି ମୁଁ ଏଇଟା କହିବି।